ଜୀବନରେ କିଏ ବା ଭଲ କାର୍ଯ୍ୟ କରିବାକୁ ନ ଚାହେଁ, କିଏ ବା ଜିତିବାକୁ ଚାହେଁ ନାହିଁ? ସମସ୍ତେ ଏହା ଚାହିଁଥାନ୍ତି। କିନ୍ତୁ କ'ଣ ପାଇଁ ମାତ୍ର ହାତ ଗଣତି କେତେଜଣ ଲୋକ ହିଁ ଜିତିଥାନ୍ତି? ଚାଲନ୍ତୁ ଆଜି ଜାଣିବା ଜିତିବାର ରହସ୍ୟ କ'ଣ, କାହିଁକି ମାତ୍ର ଅଳ୍ପ କେତେଜଣ ବିଜୟ ହାସଲ କରିଥାନ୍ତି। ଯଦି ଆମେ ଏହାକୁ ଜାଣି ଆମ ଜୀବନରେ ପ୍ରୟୋଗ କରିବା, ତାହେଲେ ଆମେ ବି ଦିନେ ନିଶ୍ଚୟ ଜିତିବା। ଏହାକୁ ଜାଣିବା ଆଜିର କାହାଣୀ ମାଧ୍ୟମରେ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥାନ୍ତି। ତାଙ୍କର ସୈନ୍ୟ ଦଳରେ ଜଣେ ଏହିପରି ଯୋଦ୍ଧା ଥାଏ, ତାକୁ ଜୟ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଥରେ ରାଜା ଏକ ଘୋଷଣା କଲେ, ସେଇ ଯୋଦ୍ଧାଙ୍କୁ ଯିଏ ଯଦି ହରେଇଦେବ ନା, ତାଙ୍କୁ ପୁରା ରାଜ୍ୟରୁ ଅଧା ଦେଇଦେବେ। ଏହିପରି କଥା ଶୁଣି ବହୁ ଲୋକ ଯୁଦ୍ଧ କରିବା ପାଇଁ ଆସିଲେ। କିନ୍ତୁ ରାଜାଙ୍କର ଗୋଟିଏ ସର୍ତ୍ତ ଥିଲା, ଏ ଯୁଦ୍ଧ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ସେ ଦୁଇ ଯୋଦ୍ଧା ମଧ୍ୟରୁ ଜଣେ ମରି ନ ଯାଇଛି, ସେତେ ପର୍ଯ୍ୟନ୍ତ ଚାଲିବ। ଏସବୁ ସର୍ତ୍ତ ଶୁଣି କିଛି ଯୋଦ୍ଧା ପଛଘୁଞ୍ଚା ଦେଲେ, କିଛି ରାଜ୍ୟରୁ ଅଧେ ପାଇବା ଲୋଭରେ ଯୁଦ୍ଧକୁ ଓହ୍ଲାଇଲେ ଏବଂ ସେ ଯୋଦ୍ଧା ସହିତ ଯୁଦ୍ଧ କଲେ। କିଛି ଯୁବକ ତ ଯୁଦ୍ଧରେ ହାରିଯାଇ ରାଜାଙ୍କର କ୍ଷମା ପ୍ରାର୍ଥନା କଲେ ଏବଂ ରାଜାଙ୍କର ଇଚ୍ଛା ମୁତାବକ ତାଙ୍କୁ ବେଳେବେଳେ କ୍ଷମା କରିଦିଆହେଲା। କିନ୍ତୁ କିଛି ଯୋଦ୍ଧାଙ୍କ ଭାଗ୍ୟରେ ସେପରି ହେଲା ନାହିଁ, ସେମାନେ ମୃତ୍ୟୁବରଣ କଲେ। ଏହିପରି କଥା ଚାରିଆଡ଼େ ବ୍ୟାପିଗଲା। ସମସ୍ତଙ୍କ ଠାରେ ଖାଲି ଏଇ କଥା। କିଛି ତ ଡରରେ ଆଉ ଯୁଦ୍ଧ ମଧ୍ୟ କରିବା ପାଇଁ ଗଲେ ନାହିଁ। ରାଜାଙ୍କର ଛାତି ପୁରା କୁଣ୍ଢେମତ, କାରଣ ତାଙ୍କର ଯୋଦ୍ଧାକୁ କେହି ହରେଇ ପାରିନାହାନ୍ତି ଏପର୍ଯ୍ୟନ୍ତ। ଏହା ଜଣେ ସନ୍ନ୍ୟାସୀଙ୍କ କାନରେ ପଡ଼ିଲା। ସନ୍ନ୍ୟାସୀ ତାଙ୍କର ତରୁଣ ଚେଲାକୁ ଧରି ରାଜାଙ୍କ ପାଖକୁ ଆସିଲେ ଏବଂ ସେ ଚେଲାଟି କହିଲା, ମୁଁ ଯୁଦ୍ଧ କରିବା ପାଇଁ ଚାହୁଁଛି। ରାଜା ସେ ତରୁଣ ଚେଲାଟିକୁ ଦେଖି ତାଚ୍ଛଲ୍ୟ ଭରା ହସିଦେଲେ ଏବଂ କହିଲେ, ତୁମେ କ'ଣ ପାଇଁ ବର୍ତ୍ତମାନ ବୟସରୁ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି? ତୁମ ପାଇଁ ତ ପୁରା ଜୀବନଟା ପଡ଼ି ରହିଛି, ବର୍ତ୍ତମାନରୁ କାହିଁକି ତୁମେ ମୃତ୍ୟୁକୁ ଡାକୁଛ? ଏପରି କଥା ତରୁଣ ଚେଲାଟି ଶୁଣି କହିଲା, ମୁଁ ଯୁଦ୍ଧ କରିବା ପାଇଁ ପୁରା ପ୍ରସ୍ତୁତ ଅଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯଦି ମୁଁ ଏ ଯୁଦ୍ଧରେ ବିଜୟ ହାସଲ କରେ, ତାହେଲେ ଆପଣଙ୍କର ଯୋଦ୍ଧାକୁ ଆପଣ ଜୀବନ ଦାନ ଦେବେ, ତାକୁ ମାରିବେ ନାହିଁ। ଏହା ଶୁଣି ତରୁଣ ଚେଲାଟିକୁ ଦେଖି ରାଜା ଟିକେ ତାଚ୍ଛଲ୍ୟ ଭରା ହସରେ ହସିଦେଲେ। ତା ପରଦିନ ଯୁଦ୍ଧ ଆରମ୍ଭ ହେଲା। ସମସ୍ତେ ଭାବୁଥିଲେ ଯେ ଯୁଦ୍ଧରେ ଏ ତରୁଣ ଚେଲାଟି କ'ଣ କରିବ, ଏ ତ ଅକାରଣେ ହାରିଯିବ ଏବଂ ମୃତ୍ୟୁବରଣ କରିବ। କିନ୍ତୁ ଯୁଦ୍ଧରେ ପୁରା ବିପରୀତ ହେଲା। ଯୁଦ୍ଧ ପୁରା ଜୋରସୋରରେ ଲାଗିଲା। ତରୁଣ ଚେଲାଟିକୁ ଆଉ ଆୟତ୍ତ କରିହେଉନଥାଏ, ସେ ଯୋଦ୍ଧା ଜଣକୁ ଜମା ପାରୁନଥାଏ। ଶେଷରେ ତରୁଣ ଚେଲାଟି ବିଜୟ ହାସଲ କରିଲା। ରାଜା ପୁରା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଏ କ'ଣ ହେଲା? ଏବଂ ସେ ଗୁରୁଙ୍କୁ ପଚାରିଲେ, ଏସବୁ କିପରି ସମ୍ଭବ ହେଲା ଗୁରୁଦେବ? ସେ ସନ୍ନ୍ୟାସୀ ଜଣକ ତାଙ୍କୁ କହିଲେ, ମୁଁ ମୋ ଚେଲାଙ୍କୁ ସାଧାରଣ ଯୁଦ୍ଧ ବିଦ୍ୟା ହିଁ ଶିଖେଇଛି, କିନ୍ତୁ ମୋର ପ୍ରଥମ ଶିକ୍ଷା ହେଉଛି ପରାଜୟ ଆଉ ମୃତ୍ୟୁର ଭୟକୁ ଦୂର କରିବା। ଯଦି ଜଣେ ଏହା ଶିଖିଗଲା ନା, ତାହେଲେ ସେ ଜୀବନରେ କେବେ ମଧ୍ୟ ହାରିବ ନାହିଁ, ସେ ସବୁଦିନ ବିଜୟ ହାସଲ କରିବ। ମୋର ଚେଲାଟି ତା ପାଖରେ ରଖିଥାଏ ଏକ ତୀକ୍ଷ୍ଣ ଛୁରୀ, ଯଦି ସେ ହାରିଯିବ ସେ ନିଜକୁ ମାରିଦେବ ବୋଲି। ଏହିପରି ମନୋବୃତ୍ତିଧାରୀ ଯୋଦ୍ଧାଙ୍କୁ କିଏ ବା ହରେଇ ପାରିବ? ଏହିପରି କହିଲେ। ଆଉ କହିଲେ, ମୋର ରାଜ୍ୟରୁ ଅଧିକ ଦରକାର ନାହିଁ, ମୁଁ ଖାଲି ଆପଣଙ୍କୁ ଏବଂ ଆପଣଙ୍କର ସେଇ ଯୋଦ୍ଧାଙ୍କୁ ଏହା ହିଁ ଶିକ୍ଷା ଦେବା ପାଇଁ ଆସିଥିଲି। ଏହା କହି ତାଙ୍କଠାରୁ ଅନୁମତି ପ୍ରାପ୍ତ କଲେ ଏବଂ ସେଠାରୁ ପଳାୟନ କଲେ। ଆପଣ ସମସ୍ତେ ଜାଣିସାରିଲେଣି ନୁହେଁ କି, ବିଜୟ ହେବା ପାଇଁ ଯେଉଁ ଜିନିଷଟି ଦରକାର, ଯାହାଦ୍ୱାରା କି ଆମେ କେବେ ବି ମଧ୍ୟ ଆମ ଜୀବନରେ ହାରିବାନି, ତାହା ହେଉଛି ପରାଜୟର ଭୟକୁ ଦୂର କରିବା। ତାହେଲେ ଏବେ ମନରେ ପ୍ରଶ୍ନ ଆସୁଛି, ଆମେ ଏହା କରିବା କିପରି ଏବଂ ଏହା କିପରି ଆମ ଜୀବନରେ ବିଜୟର କାରଣ ହେବ? ଆମେ କିପରି ଏହାଦ୍ୱାରା ବିଜୟ ହାସଲ କରିପାରିବା? ଏହିପରି ବହୁ ପ୍ରଶ୍ନ ଆସୁଛି। ଚାଲନ୍ତୁ ତାହେଲେ ଏହାକୁ ଆଜି ଭଲ ଭାବରେ ବୁଝିବା। ଯେତେବେଳେ ଆମେ କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଯାଉ, ଆମ ମନରେ ବହୁତ ପ୍ରକାର ପ୍ରଶ୍ନ ଆସେ। ଏ କାର୍ଯ୍ୟଟି କିପରି ହେବ? ଏହାକୁ ମୁଁ ସତରେ କରିପାରିବି ନା? ଲୋକମାନେ ତ ଏହାକୁ କେତେ ଭଲରେ କରୁଛନ୍ତି, ମୁଁ ତାଙ୍କ ଭଳି କରିପାରିବି ନା? ତାଙ୍କ ପାଖରେ ତ ବହୁତ ସାଧନ ଅଛି ଯାହାଦ୍ୱାରା ସେମାନେ କରିପାରୁଛନ୍ତି, ମୋ ପାଖରେ ତ କିଛି ନାହିଁ, ମୁଁ କିପରି କରିବି? ମୁଁ ବିଜୟ ହାସଲ କରିପାରିବି ନା? ମୁଁ ମୋ ଜୀବନରେ ସଫଳ ହୋଇପାରିବି ନା? ଏହିପରି ବିଭିନ୍ନ ପ୍ରକାର ମନରେ ଚିନ୍ତା ଆସେ, ଯାହାଦ୍ୱାରା କି ଆମ ମନରେ ପରାଜୟର ଏକ ଭୟ ଚାଲିଆସେ, ଯାହାଦ୍ୱାରା ଆମେ ଆମ କାର୍ଯ୍ୟରେ 100% ଦେଇପାରିନଥାଉ। ଏହା ହିଁ ଆମ ବିଜୟର ରାସ୍ତାରେ ପ୍ରତିବନ୍ଧକ ହୋଇ ଛିଡ଼ା ହେଉଛି। ଯଦି ଆମେ ଏହାକୁ ଦୂର କରିଦେବା, ଅର୍ଥାତ୍ ଏ ପରାଜୟର ଭୟକୁ ଦୂର କରିଦେବା, ଯଦି ଆମର ଅସଫଳ ହେବାର ଏ ଭୟଟାକୁ ହିଁ ଆମେ ଦୂର କରିଦେବା ପୁରା, ତାହେଲେ ଆମେ ଆମ କାର୍ଯ୍ୟରେ ପୁରା 100% ଦେବା ଏବଂ ମନ ଲଗେଇ କାର୍ଯ୍ୟ କରିବା, ଯାହାଦ୍ୱାରା ଆମେ ସଫଳ ନିଶ୍ଚୟ ହେବା ଏବଂ ବିଜୟ ନିଶ୍ଚୟ ହେବା, ନୁହେଁ କି? ଏହି ପରାଜୟର ଭୟଟାକୁ ତାହେଲେ ଆମେ ଦୂର କିପରି କରିବା? ଏହା ବହୁତ ସହଜ। ଯଦି ଆମେ ଆମ ପାଖରେ ଥିବା ଗୁଣ ଏବଂ ଆମ ପାଖରେ ଆମର କ'ଣ ବଳ ଅଛି ତାହାକୁ ଲକ୍ଷ୍ୟ କରିବା ଏବଂ ସେଥିରେ ଆମେ କିପରି ଉନ୍ନତି କରିପାରିବା ଏବଂ ଯେଉଁ କାର୍ଯ୍ୟ କି ଆମକୁ କରିବାକୁ ଭଲ ଲାଗେ ସେହିପରି କାର୍ଯ୍ୟ କରିବା, ଯେଉଁ କାର୍ଯ୍ୟ କି ଆମେ ଯେତେ ଘଣ୍ଟା କଲେ ମଧ୍ୟ ଆମେ ସେଥିରେ କ୍ଳାନ୍ତି ଅନୁଭବ କରିବାନି, ଆମକୁ ତାହା କଷ୍ଟ ଦେବନି, ଆମେ ଜାଣିପାରିବାନି ଆମ ସମୟ କୁଆଡ଼େ ଚାଲିଯାଉଛି, ଆମେ ଜାଣିପାରିବାନି ଆମ ସମୟ, ଆମେ କେତେ ସମୟ କାର୍ଯ୍ୟ କଲେ। ଯେତେ ସମୟ କାର୍ଯ୍ୟ କଲେ ମଧ୍ୟ ଆମକୁ ତାହା ବାଧିବ ନାହିଁ, ଆମ ମନ କ୍ଳାନ୍ତ ହେବ ନାହିଁ। ସେହିପରି କାର୍ଯ୍ୟ ଯଦି ଆମେ କରିବା ଯାହାକି ଆମକୁ ବିଜୟର ହାସଲର ଖୁସି ସେ କାର୍ଯ୍ୟ କରିବାରେ ଦେବ, ସେ କାର୍ଯ୍ୟ କରିବାରେ ଆମେ ସେ ଖୁସି ଅନୁଭବ କରିପାରିବା, ତାହେଲେ ସେହିପରି କାର୍ଯ୍ୟ ହିଁ ଆମକୁ ସଫଳତା ହାସଲ କରାଇବ ଏବଂ ସେହିପରି କାର୍ଯ୍ୟରେ ହିଁ ଆମକୁ ପରାଜୟର ଭୟ ଆସିବନି, ଆମକୁ ସେ କାର୍ଯ୍ୟ କରିବା ପାଇଁ ଖୁସି ଅନୁଭବ ହେବ, ନୁହେଁ କି? ତାହେଲେ ଚାଲନ୍ତୁ ଆମେ ସମସ୍ତେ ଆଜିର ଏ କାହାଣୀରୁ ଏତକ ଶିଖି ଆମେ ଆମ ଜୀବନରେ ତାହା ପ୍ରୟୋଗ କରିବା ଏବଂ ଜୀବନରେ ବିଜୟ ହେବା, କେବେ ହାରିବା ନାହିଁ, ସବୁଦିନ ଖୁସିରେ ରହିବା ଏବଂ ମନ ଦୁଃଖ କେବେ କରିବାନି। ଏହା ଦ୍ୱାରା ହିଁ ଆମେ ବିଜୟ ହାସଲ କରିପାରିବା, ନୁହେଁ କି? ତାହେଲେ ଚାଲନ୍ତୁ, ଆମର ବିଜୟ ଆମକୁ ଅପେକ୍ଷା କରିଛି। ମନ ଖୁସିରେ କାର୍ଯ୍ୟ କରିବା ଏବଂ ଗୋଟିଏ କଥା ନିଶ୍ଚୟ ମନେ ରଖିଥାନ୍ତୁ ଯେ ପରାଜୟକୁ ଭୁଲିଯିବେ, ଖାଲି ନିଜ କାର୍ଯ୍ୟକୁ ଦେଖନ୍ତୁ ଏବଂ କାର୍ଯ୍ୟକୁ ଭଲରୁ ଭଲ କରନ୍ତୁ, ନିଶ୍ଚୟ ବିଜୟ ହାସଲ ହେବ, ନୁହେଁ କି? ଥରେ ନିଶ୍ଚୟ ଭାବି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। Bye bye, bye bye.